ଦିନାଙ୍କ ଟିଭିର ଇମ୍ପାକ୍ଟ, ସୁରଙ୍କ ଉପରେ ଆକ୍ସନ୍। କଂଗ୍ରେସ ପଠାଇଲା କାରଣ ଦର୍ଶାଅ ନୋଟିସ୍। ସୁରଙ୍କୁ ମହଙ୍ଗା ପଡ଼ିଲା ପୁଅ ମନ୍ମଥ ପ୍ରତି ପ୍ରେମ। ଯେମିତି ପ୍ରଶ୍ନକୁ ସେମିତି ଉତ୍ତର ଦେଇ ସୁର ପାର୍ ପରଫେକ୍ଟ ରାଜନେତା ବନି ବାରେଇ ଦେଲେ ଏମଏଲଏ ସୁର।
ପତାକା ଧରି ମୁଁ କୁଆଡ଼େ ଯିବିନି। ମୋ ପୁଅକୁ ଜିତେଇବା ପାଇଁ ପ୍ରଚାରକୁ ଯିବି। କେଉଁ ପତାକା ଧରିକି ଜିତିଲା ମୁଁ କଂଗ୍ରେସରେ ମରିବି। ମୁଁ ମୋ ସାନ ପୁଅକୁ କହିଛି, ବଡ଼ ପୁଅକୁ କହିଛି, ମୁଁ ଚେଷ୍ଟା କରିବି ତମେ ଜିତିବା ପାଇଁ, କିନ୍ତୁ କଂଗ୍ରେସ ପତାକା ବ୍ୟତୀତ କେଉଁ ପତାକା ଧରି କୁଆଡ଼େ ଯିବିନି।
ମନ୍ମଥ ଟିକଟ ପାଇବା ପରେ ସୁର ଏମିତି କହିଥିଲେ। ଆଉ ଟିକଟ ପାଇବାର ଠିକ୍ ପୂର୍ବରୁ ଜଟଣୀ ବିଧାୟକ ସୁରେଶ ରାଉତରାୟ କ'ଣ କହିଥିଲେ, ତାହା ବି ଥରେ ଶୁଣି ନିଅନ୍ତୁ।
ଆଜି ମୁଁ ସେ ଯେହେତୁ ମୋ ପୁଅ, ଯୋଉ ଦଳରେ ସେ ହବ ଆମେ ଲାଗି ପଡ଼ି ତାକୁ ଜିତେଇବା। ରେଣି ଶୁଣନ୍ତୁ, କାଳୁ ଆପଣଙ୍କୁ ଆମେ ଡିସିସନ ଚୌଧୁରୀ ବାବୁ ଆସ, ଗୋବରକୁ ଆସ, ଅନ୍ଧାରୁଆ।
ଶୁଣିଲେ ତ ସୁରଙ୍କ ଦୁଇ ଧାରିଆ କଥା, ଯେଉଁଥିରେ ରାଜ୍ୟ କଂଗ୍ରେସ ବିଲକୁଲ ଫସି ଯାଇଛି। ସୁରଙ୍କ ପରି ଜଣେ ଟାଣୁଆ ଓ ବରିଷ୍ଠ ନେତାଙ୍କୁ କଂଗ୍ରେସ କେମିତି ହ୍ୟାଣ୍ଡେଲ କରିବ, ଶୀର୍ଷ ନେତାଙ୍କ ମୁଣ୍ଡରେ ବୁଦ୍ଧି ପଶୁନି। କାରଣ ସୁର ନା ଦଳ ଛାଡ଼ୁଛନ୍ତି ନା ଦଳରେ ରହି ସୁଦ୍ଧା ନିଜର ହୋଇପାରୁଛନ୍ତି। ଯେଉଁ କାରଣରୁ ପୁଅ ତଥା ବିଜେଡ଼ିର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପ୍ରତି ପ୍ରେମ ଖୋଦ୍ କଟ୍ଟର କଂଗ୍ରେସ ନେତା ସୁରଙ୍କୁ ମହଙ୍ଗା ପଡ଼ିଛି। ପୁଅ ପାଇଁ ଫସି ଯାଇଛନ୍ତି ଜଟଣୀ ବିଧାୟକ। ପିସିସି ଶୃଙ୍ଖଳାଗତ କମିଟି ସୁରଙ୍କୁ ପଠାଇଛି ଶୋ କଜ୍ ନୋଟିସ୍। ଯେଉଁ ସୁର କଂଗ୍ରେସରେ ରହିଛି, ରହିବି ଓ ସେଇଠି ମରିବି ବୋଲି କହି ଦଳ ପ୍ରତି ଥିବା ସ୍ୱାଭିମାନକୁ ପ୍ରମାଣିତ କରି ଆସିଛନ୍ତି, ସେହି ସୁରଙ୍କୁ ଖୋଦ୍ ତାଙ୍କରି କଂଗ୍ରେସ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କାରଣ ଦର୍ଶାଅ ନୋଟିସ୍ ପଠାଇଛି। 24 ଘଣ୍ଟା ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି। ଆଉ ଅଭିଯୋଗରେ ଦର୍ଶାଯାଇଛି, ସୁର ବିଜେଡି ପ୍ରାର୍ଥୀ ତଥା ତାଙ୍କ ପୁଅ ମନ୍ମଥଙ୍କ ପାଇଁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି। ତେଣୁ କାହିଁକି ତାଙ୍କ ବିରୁଦ୍ଧରେ ଆକ୍ସନ ହେବନି ବୋଲି ଦର୍ଶାଇଛି ପିସିସି। ସେପଟେ ନୋଟିସ୍ ସମ୍ପର୍କରେ ମିଡିଆ ପଚାରିବା ପରେ ବେଶ୍ ଚତୁରତାର ସହ ଜବାବ ରଖିଛନ୍ତି ସୁର। ପୁଅ ପାଇଁ ସେ ପ୍ରଚାର କରିବାକୁ ଯାଇନାହାନ୍ତି, ବରଂ ସେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ବିଜେଡି ପ୍ରାର୍ଥୀ ମନ୍ମଥ ପହଞ୍ଚି ଯାଇଥିଲେ ବା ସେଠି ଭେଟଘାଟ ହୋଇଯାଇଥିଲା। ନା ସେ ବିଜେଡି ପତାକା ଧରିଛନ୍ତି ନା ପ୍ରଚାର କରିଛନ୍ତି।
ମୁଁ ଏଇନା ହେଉଛି କଣ୍ଢେଇ ମେଳଣ, ପାତ୍ରପଡ଼ା, ଭଗବାନପୁର। ହଜାର ହଜାର ଲୋକ ସେ ପ୍ରଶାସନରେ ଅଛନ୍ତି। ସେଠି ମେୟର ପହଞ୍ଚିଲେ, ମୋ ପୁଅ ପହଞ୍ଚିଲା, ସବୁ ନେତୃତ୍ୱରେ, ଆମ ରବି ଭାଇ ନେତୃତ୍ୱରେ ପ୍ରୋଗ୍ରାମ ଚାଲିଛି। ତା ମାନେ କ'ଣ ଦଳ ପିଟେଇ? ମୁଁ ସଦାବେଳେ ଫୁଟବଲ, କ୍ରିକେଟ, ଡ୍ରାମା, ପାଲା, ନାଚ ଗୀତ, ବୈଶାଖୀ ମେଳା, ସରସାଇ ମେଳା, ଅଷ୍ଟପହରୀ, ବାଦି ପାଲା ମୁଁ ସବୁବେଳେ ଯାଏ, ଯାଉଛି। ସେଥିରେ ଯଦି କିଏ ପହଞ୍ଚିଗଲା ମୋର ଦୋଷ କ'ଣ? ଯେଉଁଠି ଫଙ୍କସନ୍ ହେଉଛି, ନାଚ ହେଉଛି, ଗୀତ ହେଉଛି, ପୁଅ ପହଞ୍ଚିଗଲା, ମୁଁ କହିବି ପୁଅ ପଳା। କି ଆଶ୍ଚର୍ଯ୍ୟ କଥା! ସେଠି କ'ଣ ଭୋଟ ପ୍ରଚାର ହେଉଛି? ସେଠି ସିମ୍ବଲ ଦିଆହେଉଛି, ପତାକା ଟଙ୍ଗା ହେଇଛି, ପୋଷ୍ଟର ମରା ହେଇଛି, ନେଳିଆ କାଗଜ ଟଣା ହେଇଛି।
ମିଡିଆକୁ ସିନା ସୁର ଏମିତି କହି ବାରେଇ ଦେଲେ, ହେଲେ ଏ ଜବାବକୁ ସତ ଭାବି ପିସିସି ଶୃଙ୍ଖଳାଗତ କମିଟି ମାନିବ ତ? ସୁରଙ୍କ ଏପରି ଉତ୍ତରକୁ ପିସିସି ସଭାପତି ଗ୍ରହଣ କରିବେ ତ, ନା କଂଗ୍ରେସ ନିଜର ଏହି ବରିଷ୍ଠ ନେତାଙ୍କ ବିରୁଦ୍ଧରେ ଆକ୍ସନ ନେବ? ଯିଏ ସ୍ୱେଚ୍ଛାକୃତ ଭାବେ ନିର୍ବାଚନରୁ ଓହରିଛନ୍ତି, ତାଙ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ସୁରଙ୍କ ସମର୍ଥକ କଂଗ୍ରେସର ଶୋ କଜ୍ ନୋଟିସକୁ ବିଡ଼ମ୍ବନା ବୋଲି ବିବେଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ବବିତା, ଦିନାଙ୍କ ଟିଭି।